ମଧ୍ୟପ୍ରଦେଶରେ ତାଲାବନ୍ଦ ସମୟରେ ଦାମୀ ପୋର୍ସ କାର୍ ନେଇ ବାହାରକୁ ବାହାରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଇନ୍ଦୋର ସହର ରାସ୍ତା ମଝିରେ ଉଠ ବସ୍ ହେବାକୁ ପଡ଼ିଛି। ଲକଡାଉନ ନିୟମ ଉଲ୍ଲଂଘନ କରିଥିବାରୁ ଏବଂ ମାସ୍କ ପିନ୍ଧିନଥିବାରୁ ତାଙ୍କୁ ଉଠ ବସ୍ କରାଯାଇଥିଲା। ତେବେ ଇନ୍ଦୋର ସୁରକ୍ଷା କମିଟିର ସୁରକ୍ଷାକର୍ମୀଙ୍କ ଏଭଳି ଦଣ୍ଡକୁ ବିରୋଧ କରିଛନ୍ତି ସମ୍ପୃକ୍ତ ଯୁବକ।
ତାଲା ବନ୍ଦରେ ଦାମୀ କାର୍ ନେଇ ବାହାରିବା ପଡ଼ିଲା ମହଙ୍ଗା। ବିଚ୍ ରାସ୍ତାରେ ଉଠବସ୍ ହେଉଛନ୍ତି ଯୁବକ। ସୁରକ୍ଷାକର୍ମୀଙ୍କୁ ଛାଡ଼ିଦେବାକୁ ବାରମ୍ବାର ଅନୁରୋଧ କରୁଛନ୍ତି, ତେବେ ସୁରକ୍ଷାକର୍ମୀ କିଛି ଶୁଣୁନାହାନ୍ତି। ଯୁବକଙ୍କୁ ଉଠବସ୍ ହେବାକୁ ବାଧ୍ୟ କରୁଛନ୍ତି। ମଧ୍ୟପ୍ରଦେଶ ଇନ୍ଦୋରରେ ପୋର୍ସ କାର୍ ନେଇ ବାହାରିଥିବା ଯୁବକଙ୍କୁ ହଟହଟା ହେବାକୁ ପଡ଼ିଛି। ସୂଚନା ଅନୁସାରେ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଇନ୍ଦୋରର ସଂସ୍କାର ଦୟାର୍ନି ନିଜ ଦାମିକିଆ ପୋର୍ସ ଗାଡ଼ିରେ ବାହାରିଥିଲେ। ତେବେ ରାସ୍ତାରେ ତାଙ୍କୁ ସୁରକ୍ଷାକର୍ମୀ ଅଟକାଇଥିଲେ। ଲକଡାଉନର ନିୟମ ଉଲ୍ଲଂଘନ କରିଥିବାରୁ ଏବଂ ମାସ୍କ ପିନ୍ଧିନଥିବାରୁ ପୋଲିସ ତାଙ୍କୁ ଉଠବସ୍ କରିଥିଲା। ସୁରକ୍ଷାକର୍ମୀଙ୍କର ଏଭଳି ଦଣ୍ଡକୁ ବିରୋଧ କରିଛନ୍ତି ସମ୍ପୃକ୍ତ ଯୁବକ।
मैं कंपनी से घर जा रहा था अपने खाने का पैकेट, हम लोग जो काम कर रहे हैं 10 से 15 हज़ार रोज़ पैकेट हम लोग बनाते हैं और वो काम करके मैं एकदम घर जा रहा था अपने। और चंद्रगुप्त चौराहे के आगे HDFC bank के वहीं पे मुझे रोका गया। बहुत गलत वे में मुझे गाड़ी साइड करने के लिए कहा और मैंने जी करके गाड़ी साइड में लगाई। उसके बाद मैंने उन्हें अपना पास दिखाया और पर उन्होंने बोला कि तू होगा अंबानी की औलाद, आप पास फेंको और यहाँ उठक बैठक लगाओ। मैंने उनसे कहा, मैंने कोशिश की उन्हें समझाने की, बट उसके बाद भी वह नहीं समझ रहे थे। मैं आशा करता हूँ कि इस पर एक्शन लेना चाहिए, नहीं तो यह इंदौर की पुलिस के लिए बहुत ख़राब चीज़ हो सकती है।
ତାଙ୍କ ନିକଟରେ ପାସ୍ ଥିବାବେଳେ ସେ ଲୋକଙ୍କୁ ଖାଇବା ବାଣ୍ଟିବା ପାଇଁ ଯାଇ ଫେରୁଥିଲେ ବୋଲି ସଂସ୍କାର କହିଛନ୍ତି। ବିଚ୍ ରାସ୍ତାରେ ଉଠବସ୍ କରିବା ଯୋଗୁଁ ତାଙ୍କ ମର୍ଯ୍ୟାଦା ହାନି ହୋଇଛି ଏବଂ ଏଥିପାଇଁ ସୁରକ୍ଷାକର୍ମୀଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ସମ୍ପୃକ୍ତ ଯୁବକ ଜଣକ ମାସ୍କ ପିନ୍ଧି ନଥିଲେ ବୋଲି ଇନ୍ଦୋରର ପୋଲିସ ଅଧିକାରୀ କହିଛନ୍ତି।
ये HDFC चौराहा है, MR 10। यहाँ चेकिंग लगी हुई थी जिसमें लॉकडाउन का पालन करा रहे थे और अनावश्यक घूमने वालों को और इस तरीके से जो है वहाँ चेकिंग की जा रही थी। इसमें प्रॉपर मास्क वगैरह नहीं पहनने के कारण जो है वैधानिक कार्रवाई की गई है।
କରୋନା ଭୂତାଣୁ ସଂକ୍ରମଣ ବ୍ୟାପକ ହେଉଥିବା ବେଳେ ଇନ୍ଦୋରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏପରିକି ସାରା ଦେଶରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସର୍ଜିକାଲ ମାସ୍କ ନହେଲେ ମଧ୍ୟ ଗାମୁଛା କିମ୍ବା ଘର ତିଆରି ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ତେବେ ଏହାର ଉଲ୍ଲଂଘନ କରିଥିଲେ ସଂସ୍କାର। Bureau report, Kanak news.